ଲଜ୍ଜାର ସୀମା ଡେଇଁଲେ ଯୁବକ। ପ୍ରଥମେ ଫ୍ଲାଇଂ କିସ୍, ତା'ପରେ ପାଖକୁ ଯାଇ କଲେ ଆଲିଙ୍ଗନ, ଜୋରଜବରଦସ୍ତ ଦେଲେ ଚୁମ୍ବନ। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହା ଯୁବ ସମାଜର କଳଙ୍କିତ ଅଧ୍ୟାୟକୁ ପଦାରେ ପକାଇଛି। ଏହି ଭାଇରାଲ ଭିଡିଓ ଅନୁଯାୟୀ ଜଣେ ସୁନା ବ୍ୟବସାୟୀଙ୍କ ପୁଅ ପ୍ରଥମେ ଯୁବତୀଙ୍କୁ ଏକ ଫ୍ଲାଇଂ କିସ୍ ଦେଉଛନ୍ତି, ତା'ପରେ ତାଙ୍କ ପାଖକୁ ଆସି ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଏହାପରେ ସେ ତାଙ୍କୁ ଜୋରଜବରଦସ୍ତ ଚୁମ୍ବନ ମଧ୍ୟ ଦେଉଛନ୍ତି। ଏହି ଭିଡିଓ ଭାଇରାଲ ହେବା ମାତ୍ରେ ପୋଲିସ ଆକ୍ସନ ମୋଡକୁ ଆସିଛି ଆଉ ଯୁବତୀଙ୍କ ଅଭିଯୋଗ ପରେ ବ୍ୟବସାୟୀଙ୍କ ପୁଅକୁ ଗିରଫ କରିଛି। ଏହି ପୁରା ଘଟଣାଟି ଉତ୍ତରପ୍ରଦେଶ ଝାନ୍ସୀ ଜିଲ୍ଲାର ନାବାଦ ପୋଲିସ ଷ୍ଟେସନ ଅଞ୍ଚଳରେ ଆଲାହାବାଦ ବେଞ୍ଚ ସ୍କୋୟାରରେ ଥିବା ଏକ ରେଷ୍ଟୁରାଣ୍ଟରେ ଘଟିଛି। ଭିଡିଓରେ ଦେଖାଯାଉଛି ଯେ ସୁନା ବ୍ୟବସାୟୀଙ୍କ ପୁଅ ରିସେପସନ ଡେସ୍କରେ ଥିବା ଜଣେ ଯୁବତୀଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଅନ୍ୟ ଦୁଇ ଜଣ ଝିଅ ମଧ୍ୟ ସେଠାରେ ଅଛନ୍ତି। ଯୁବକ ଜଣକ ପ୍ରଥମେ ଝିଅଟିକୁ ଏକ ଫ୍ଲାଇଂ କିସ୍ ଦେଉଛନ୍ତି ଆଉ ଲିଫ୍ଟ ଆଡ଼କୁ ଯାଉଛନ୍ତି, କିନ୍ତୁ ସେ ହଠାତ୍ ଯୁବତୀଙ୍କ ପାଖକୁ ଫେରି ଆସି ତାଙ୍କୁ ଆଲିଙ୍ଗନ କରୁଛନ୍ତି ଆଉ ପରେ ତାଙ୍କ ଗାଲରେ ଚୁମ୍ବନ ଦେଉଛନ୍ତି। ପାଖରେ ଠିଆ ହୋଇଥିବା ଅନ୍ୟ ଦୁଇ ଯୁବକ ମଧ୍ୟ ଏଭଳି କାମ ଦେଖି ହସୁଥିବା ଦେଖାଯାଏ। ସମଗ୍ର ଘଟଣାଟି ରେଷ୍ଟୁରାଣ୍ଟରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବ୍ୟବସାୟୀଙ୍କ ପୁଅକୁ ଗିରଫ କରିଥିବା ବେଳେ ସୂଚନା ଅନୁଯାୟୀ ବ୍ୟବସାୟୀଙ୍କ ପୁଅର ନାଁ ଅମନ ଅଗ୍ରୱାଲ ବୋଲି ଜଣାପଡ଼ିଛି। ଯୁବକଙ୍କ ହଠାତ୍ ଏପରି ବ୍ୟବହାର ଦେଖି ରିସେପସନିଷ୍ଟ ପ୍ରଥମେ ବିଚଳିତ ହୋଇଯାଇଥିଲେ। ପରେ ସେ ଅନ୍ୟ କର୍ମଚାରୀଙ୍କୁ ଜଣାଇବାରୁ ପୋଲିସରେ ଅଭିଯୋଗ ହୋଇଥିଲା। ଅଭିଯୋଗରେ ଯୁବକ ଜଣକ ମଦ୍ୟପାନ କରି ଏଭଳି କାଣ୍ଡ କରିଥିବା କୁହାଯାଉଛି।